ସ୍ତରୀୟ ସ୍ୱାସ୍ଥ୍ୟ ମେଳାକାର୍ଯ୍ୟକ୍ରମ ପର୍ଲା ଠାରେ ଅନୁଷ୍ଠିତ। କଳାହାଣ୍ଡିର ଧର୍ମଗଡ଼ରେ ଆଜି ପର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଭାରତ ସରକାରଙ୍କ ଆୟୁଷ୍ମାନ ଭାରତ ଗୋଷ୍ଠୀ ସ୍ତରୀୟ ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ସମ୍ମାନନୀୟ ଅତିଥି ଭାବେ ଧର୍ମଗଡ଼ ଅଧ୍ୟକ୍ଷା ବବିତା ପାଟଯୋଶୀ, ପର୍ଲା ସରପଞ୍ଚ ବ୍ରିଜଲାଲ ନାୟକ, ସମିତି ସଭ୍ୟା ବେହେରା, ସମିତି ସଭ୍ୟ କିଶୋର ନାଗ, ପର୍ଲା ଗୋଷ୍ଠୀ ଅଧିକାରୀ ଆଶୁତୋଷ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ମୁଖ୍ୟ ଅତିଥି ନିଜ ଅଭିଭାଷଣରେ ଭାରତ ଆୟୁଷ୍ମାନ ଯୋଜନା ଗତ 4 ବର୍ଷରୁ ଆରମ୍ଭ ହୋଇଥିଲେ ସୁଦ୍ଧା ଓଡ଼ିଶା ରାଜ୍ୟରେ ଲାଗୁ ହୋଇପାରୁନି, ଯାହାର ସ୍ୱାସ୍ଥ୍ୟ ସେବାରୁ ନିରୀହ ଗରିବ ବଞ୍ଚିତ ହେଉଛନ୍ତି। ତେବେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କୁ ବିଭିନ୍ନ ପ୍ରକାରର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ପ୍ରୟାସ କରାଯାଉଛି। ଏହି ଅବସରରେ ପର୍ଲା ଗୋଷ୍ଠୀ ପ୍ରାଙ୍ଗଣରେ ବିଭିନ୍ନ ବିଭାଗ ଡାକ୍ତରଙ୍କର ତତ୍ତ୍ୱାବଧାନରେ ମୋଟ 700ରୁ ଉର୍ଦ୍ଧ୍ୱ ରୋଗୀଙ୍କ ପରୀକ୍ଷା ନିରୀକ୍ଷା କରି ଔଷଧ ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମକୁ ଜନସ୍ୱାସ୍ଥ୍ୟ ଅଧିକାରୀ କିଶୋର ଚନ୍ଦ୍ର ପଟେଲ ଓ ଦୀପକ ବେହେରା ପରିଚାଳନା କରିଥିଲେ।
କେନ୍ ଗାଁ?
ପର୍ଲା ସିନାପଡ଼ା।
ଆଜି କାଁ କରି ଆସିଛ ଇନକେ?
ଆଜି ପର୍ଲା ପଞ୍ଚାୟତ, ଧର୍ମଗଡ଼ ବ୍ଲକ, ମୁଇଁ ସିନାପଡ଼ା ଗ୍ରାମର ମୁଇଁ ଲୋକେ। ଆଉ ମୁଇଁ ଏ ମେଲା ଆମର ପର୍ଲା ହସ୍ପିଟାଲ ପାଖେ ମେଲା ହେଉଛି, ଟ୍ରିଟମେଣ୍ଟ କରବା ଲାଗି ସମସ୍ତ ଡକ୍ଟରମାନେ, ସାର୍ମାନେ, ସମସ୍ତ ଲୋକ ଆସିବେ। ଆଉ ମୁଇଁ କିଛି ଗୋଟେ ଚିକିତ୍ସା ମୁଇଁ ଟ୍ରିଟମେଣ୍ଟକୁ ମୁଇଁ ଦେଖବା ପାଇଁ ଆସିଛେ। ଆଉ ସମସ୍ତ ମୋର ଡକ୍ଟର ସାର୍ମାନକେ ମୋର ନମସ୍କାର। ଆଉ ମୁଁ କିଛି ଗୋଟେ ଦେଖାବି ବୋଲିକରି ଆସିଛେ।
ସ୍ପଟ ଦେଖାନ୍ତୁ ଆଜ୍ଞା, ସ୍ପଟ ଦେଖନ୍ତୁ।
ଲେଖା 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 ବାଟ ତୋର ହାତ ମ୍ୟାଲେରିଆ ଦେବେ ଦେବେ ଦେବେ, ମୁଁ କହିଦେଉଛି।
ସମାଜର ସବୁ ବର୍ଗର ଗାଁ ଗରିବ, କିଷାନ, ମଜଦୁର, ଜୁଆନ, ସିଆନ, ବିଦ୍ୱାନ, କିଷାନ, ମା ଭଉଣୀ, ଆବାଳ ବୃଦ୍ଧ ବନିତା, ନିଷ୍ପେଷିତ, ଦଳିତ, ଶୋଷିତ, ବଞ୍ଚିତ ସମସ୍ତଙ୍କୁ ସ୍ୱାସ୍ଥ୍ୟ ସେବାର ସୁଯୋଗ ମିଳୁ, ଏ ପ୍ରକାର ଭାବନା ନେଇକରି ପ୍ରିୟ ଅନନ୍ୟ ବରେଣ୍ୟ ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦିଜୀଙ୍କର କନସେପ୍ଟରେ ଭାରତବର୍ଷରେ ନିରୋଗୀ କାୟା ଏବଂ ସୁସ୍ଥ ଜୀବନ ଯାପନ, ହୃଷ୍ଟପୃଷ୍ଟ ସୁସ୍ଥ ସବଳ ଜୀବନ ଯାପନ କରିବା ପାଇଁ ଲୋକଙ୍କୁ ହୋମିଓପ୍ୟାଥିକ, ଆୟୁର୍ବେଦିକ, ଏଲୋପାଥିକ ଏବଂ ଯୋଗ ଚିକିତ୍ସା ମାଧ୍ୟମରେ କେନ୍ତା ସମସ୍ତେ ସୁଯୋଗ ପାଇବେ, ସେଥିପାଇଁ ଆୟୁଷ୍ମାନ ଭାରତ ଯୋଜନାରେ ପ୍ରତ୍ୟେକ ବ୍ଲକକୁ 2 ଲକ୍ଷ ଟଙ୍କା ଦେଇକରି ଏ ସ୍ୱାସ୍ଥ୍ୟ ମେଳାର ଆୟୋଜନ କରାଯାଇଛେ। ଏବଂ ଏହାର ଦ୍ୱାରା ନିଶ୍ଚିତ ରୂପରେ ଅନେକ ଲୋକ ଲାଭବାନ ହେଉଛନ୍। ଗୋଟେ ଗୋଟେ କ୍ୟାମ୍ପରେ 1000ରୁ ଉର୍ଦ୍ଧ୍ୱ ଲୋକ ସାମିଲ ହେଉଛନ୍, ଡାକ୍ତରମାନେ ସାମିଲ ହେଉଛନ୍, ବିଶେଷଜ୍ଞମାନେ ଆସୁଛନ୍, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ସ୍ୱାସ୍ଥ୍ୟକର୍ମୀ ଯେନ୍ମାନେ କରୋନା ଯୋଦ୍ଧା ରୂପରେ କାମ କରୁଥିଲେ, ସେମାନେ ପୁଣି ସେବା ହେ ଯଜ୍ଞକୁଣ୍ଡ ସମିଧା ସମ ଜଲର ଭାବନାରେ ସେବା କରିଚାଲିଛନ୍। ଏବଂ ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ ଭାବନାର ସମର୍ପିତ ଭାବନାରେ ଯେନ୍ ମା ଭଉଣୀମାନେ ସେବା କରି ଚାଲିଛନ୍, ଡାକ୍ତରମାନେ ସେବା କରି ଚାଲିଛନ୍, ନର୍ସ ଭଉଣୀ ସେମାନେ ସେବା କରି ଚାଲିଛନ୍, ସମସ୍ତେ ଧନ୍ୟବାଦର ପାତ୍ର, ସମସ୍ତେ ଅଭିନନ୍ଦନର ପାତ୍ର। ସମସ୍ତଙ୍କର କାର୍ଯ୍ୟ ଭଳି ପ୍ରଶଂସାର କଥାବାର୍ତ୍ତା। ମୁଇଁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛେଁ। ଏ ପ୍ରକାର ଲୋକଙ୍କର ସେବା କରୁଥାଉନ୍ ଆଉ ଲୋକେ ଆନନ୍ଦ ଉଲ୍ଲାସରେ, ସୁଖ ଶାନ୍ତି ସମୃଦ୍ଧିରେ ନିରାମୟ ଦୀର୍ଘ ଜୀବନ ଯାପନ କରିକିରି ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତର ଭାବନାରେ ଓତପ୍ରୋତ ଜଡ଼ିତ ହୋଇକରି ସାଧନ ସମ୍ପନ୍ନତା, ସୁଖ ସମୃଦ୍ଧି ଆଡ଼କୁ ଆଗେଇ ଚାଲୁଥାଉ। ଏଇଟା ହିଁ ଜୀବନର ଲକ୍ଷ୍ୟ, ଇଏ ସ୍ୱାସ୍ଥ୍ୟ ମେଳାର ଲକ୍ଷ୍ୟ। ଆୟୁଷ୍ମାନ ଯୋଜନା ଓଡ଼ିଶାରେ ଲାଗୁ ନା ହେବାର, ଯଦି ଓଡ଼ିଶାରେ ଲାଗୁ ହେବା, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛୁ ଆପଣମାନଙ୍କର ମାଧ୍ୟମରେ, ଗଣମାଧ୍ୟମର ମାଧ୍ୟମରେ, ସାମ୍ବାଦିକମାନଙ୍କ ବନ୍ଧୁମାନଙ୍କର ମାଧ୍ୟମରେ, ଆୟୁଷ୍ମାନ ଯୋଜନା ଲାଗୁ ହେଲେ ଭାରତବର୍ଷର 5000 ଉର୍ଦ୍ଧ୍ୱ ହସ୍ପିଟାଲରେ 5 ଲକ୍ଷ ପର୍ଯ୍ୟନ୍ତ ପଇସା ଚିକିତ୍ସା ମାଗଣାରେ ଗରିବ ଲୋକଙ୍କୁ ଉପଲବ୍ଧ ହେବା ଏବଂ ସେଟା ଓଡ଼ିଶାରେ ଲାଗୁ ନ ହେବାର ଦ୍ୱାରା ଲୋକ ବଞ୍ଚିତ ରହୁଛନ୍ ଗତ 4 ବର୍ଷ ହେଲା। ଶୀଘ୍ର ଲାଗୁ କରାଯାଉ। ଜନ ଔଷଧି କେନ୍ଦ୍ର ମାଧ୍ୟମରେ ଆପଣଙ୍କର ବହୁତ ଶସ୍ତାରେ 90% ଲେସ୍ରେ ମେଡ଼ିସିନ ଯୋଗାଇ ଦେବାର ବ୍ୟବସ୍ଥା ସାରା ଭାରତରେ 5000 ଦୋକାନ ମାଧ୍ୟମରେ କରାହେଇଛେ। ତା ସାଙ୍ଗେ ସାଙ୍ଗେ କଳାହାଣ୍ଡିର ସ୍ୱାସ୍ଥ୍ୟ ସେବାର ବିକାଶ ହଉ, ଏଥିପାଇଁ ଧର୍ମଗଡ଼, ଜୁନାଗଡ଼, ପର୍ଲା, କେସିଙ୍ଗା, ପାଷ୍ଟିକୁଡ଼ି ବିଭିନ୍ନ ଜାଗାରେ CSC building ବନା ହେଇଛେ, କ୍ରିଟିକାଲ କେୟାର ୟୁନିଟ୍ ବନା ହଉଛେ, ଅକ୍ସିଜେନ୍ ପ୍ଲାଣ୍ଟ ବସା ହେଇଛେ, ମେଡ଼ିକାଲ କଲେଜ ଭବାନୀପାଟଣାକୁ ଦିଆହେଇଛେ। ଏ ପ୍ରକାର ବିଭିନ୍ନ ଉପାୟରେ ଆକାଂକ୍ଷୀ ଜିଲ୍ଲା ରୂପରେ କେନ୍ତା କଳାହାଣ୍ଡି ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ବି ଅଗ୍ରଣୀ ଭୂମିକା ଆଗାମୀ ଦିନରେ ନିର୍ବାହ କରିବା, ସେଥିପାଇଁ କେନ୍ଦ୍ର ସରକାର ସବୁ ପ୍ରକାର ଯୋଗଦାନ, ଅବଦାନ ଏବଂ ସହଯୋଗ ଦେଇଆଇছে, ସମର୍ଥନ ଦେଇଆଇছে। ସେ ସମର୍ଥନର ଲାଭ ରାଜ୍ୟ ସରକାର ନେବାର କଥା ଏବଂ ଡାକ୍ତର ଯୋଗାଇ ଦେବାର କଥା ରାଜ୍ୟ ସରକାରଙ୍କର ଗୁରୁ ଦାୟିତ୍ୱ। ଏ କାରଣ ଏଟା ଫେଡେରାଲ କୋଅପରେଟିଭ ସିଷ୍ଟମରେ କେନ୍ଦ୍ର ପଇସା ଦେବା ଏବଂ ଡାକ୍ତର ଯୋଗାଇ ଦେବାର ବ୍ୟବସ୍ଥା ଘର ବିଲ୍ଡିଂ ପାଇଁ ଏବଂ
କଳାହାଣ୍ଡିରୁ ଜ୍ୟୋତିର୍ମୟ ବାଗଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।